ସୁଇପର ଇଂଜେକସନ ଦେବା ଘଟଣାର ତଦନ୍ତ ଆରମ୍ଭ। ଯାଜପୁର ଜିଲ୍ଲାର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ 4 ତାରିଖରେ ସୁଇପର ଇଂଜେକସନ ଦେବାର ଘଟଣାକୁ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡ ଡାକ୍ତର ତାପସ କୁମାର ବେହେରା ଅସ୍ୱୀକାର କରିଥିବା ବେଳେ ତାହା ପୁରୁଣା ଭି.ଡି.ଓ କହି ଗଣମାଧ୍ୟମ ଆଗରେ ସଫେଇ ଦେଉଥିବା ବେଳେ ଗତକାଲି ଯାଜପୁରର ସି.ଡି.ଏମ.ଓ ଡକ୍ଟର ବିରଞ୍ଚିନାରାୟଣ ବାରିକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଧାଂଶୁ ଶେଖର ବଳ ଆସି ତଦନ୍ତ ଆରମ୍ଭ ଦିନ 11ଟା ଠାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ କରିଥିଲେ ଓ ସତ ସାମ୍ନାକୁ ଆଣିଥିଲେ। ଶେଷରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ତାପସ କୁମାର ବେହେରା ସତ ମାନିଥିଲେ। ମାରାଥନ ତଦନ୍ତରେ ସେ ଦିନର ଡ୍ୟୁଟିରେ ଥିବା ନର୍ସଙ୍କ ଠାରୁ ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣିଥିଲେ। ଉକ୍ତ ତଦନ୍ତର ଖବର ପାଇ ସାଦକପୁର ସରପଞ୍ଚ ରବିନ୍ଦ୍ର କୁମାର ବେହେରା ଓ ହଳଦିଗଡ଼ିଆର ସରପଞ୍ଚ ଅନିଲ କୁମାର ମହାପାତ୍ର, ଯୁବ ସମାଜସେବୀ ସୁନୀଲ କୁମାର ଓଝା, କୋରେଇ ଅଞ୍ଚଳର ଜନସାଧାରଣ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଡାକ୍ତର ତାପସ କୁମାର ବେହେରାଙ୍କ ବିରୋଧରେ ମୌଖିକ ଅଭିଯୋଗ କରିଥିଲେ। ଡକ୍ଟର ବେହେରା କେଉଁ ଦିନଟିଏ ମଧ୍ୟ ମେଡିକାଲ ମଧ୍ୟରେ ଥିବା ସରକାରୀ କ୍ୱାର୍ଟରରେ ରହୁନାହାନ୍ତି, ରୋଗୀ ମଧ୍ୟ ଦେଖୁନାହାନ୍ତି। ରୋଗୀଙ୍କୁ ଓ ତାଙ୍କର ସହଯୋଗୀ ତଥା ମେଡିକାଲର ଷ୍ଟାଫମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି। ଦୁଇ ଦୁଇ ଥର ମେଡିକାଲ ପରିସରରେ ନୂଆ କରୋନା କିଟ୍ ପୋଡ଼ା ଘଟଣାରେ ସମ୍ପୃକ୍ତ ଥିବାର କଥା ମଧ୍ୟ କହିଥିଲେ। ମେଡିକାଲରେ ଷ୍ଟାଫ୍ ଓ ଡକ୍ଟର ଓ ନର୍ସଙ୍କ ଘୋର ଅଭାବ ଥିବାବେଳେ ସେଥିପ୍ରତି ଦୃଷ୍ଟି ନ ଦେଇ ଯେଉଁ ଷ୍ଟାଫ୍ ତାଙ୍କ କଥାରେ ପରିଚାଳିତ ନ ହେଲା, ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇ ବଦଳି କରିଦେଉଥିବାର ଦେଖିବାକୁ ମିଳିଛି। ସେ ନିଜ ସପକ୍ଷରେ ଥିବା ଷ୍ଟାଫମାନଙ୍କୁ ରଖୁଛନ୍ତି ଏବଂ ସାମ୍ବାଦିକମାନେ ଯେତେବେଳେ ମେଡ଼ିକାଲ ପରିସରକୁ କୌଣସି କାରଣରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେ ଅସ୍ୱୀକାର କରୁଛନ୍ତି ଏବଂ ତାଙ୍କ ସିକ୍ୟୁରିଟିମାନଙ୍କୁ ଲଗାଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ବେଳେ ନିଜେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। ନିକଟରେ ଦୁଇ ଜଣ ନର୍ସ ଓ ଜଣେ ଆଟେଣ୍ଡାଣ୍ଟ ତାଙ୍କ ଆକ୍ରୋଶର ଶିକାର ହୋଇ ବଦଳି ହୋଇଥିବାର ନଜିର ହୋଇଛି। ତାଙ୍କର ସୁରକ୍ଷାକର୍ମୀଙ୍କୁ ମଧ୍ୟ ସେ କିଛି ଦିନ 2 ଦିନ ତଳେ ଡିସମିସ୍ କରିଛନ୍ତି। ଏସବୁ ଘଟଣାକୁ ଶୁଣିବା ପରେ ଜିଲ୍ଲାର ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବଳ କହିଥିଲେ ଯେ ଆସନ୍ତା 3 ଦିନ ମଧ୍ୟରେ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବା ଉପରେ ଧ୍ୟାନ ଦିଆଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକାରୀ ଡାକ୍ତର ବେହେରାଙ୍କ କ୍ଷମତାକୁ ସଂକୁଚିତ କରାଯାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ସମସ୍ତ ଘଟଣା ଉପରେ ନଜର ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହା ଉପରିସ୍ଥ ଅଧିକାରୀଙ୍କ ଉତ୍ତରଦାୟିତ୍ୱ। ଦୁଇ ସରପଞ୍ଚ ତୁରନ୍ତ ରୋଗୀ କଲ୍ୟାଣ ସମିତି ଡକାଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ଅପରପକ୍ଷେ ଆଲୋଚନା ସମୟରେ ସ୍ଥାନୀୟ ଅଞ୍ଚଳର ଲୋକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ବେହେରା ଯୁକ୍ତିତର୍କ ହୋଇଥିଲା। ଏହି ପରିସ୍ଥିତିରେ ଏପରି ହୋଇଥିଲା ଯେ ଏଡିଏମ୍ଓ ଶ୍ରୀ ବଳ ବାହାରକୁ ଚାଲିଯିବାକୁ ଡାକ୍ତର ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବାହାରକୁ ଯିବା ପର ଘଟଣା ଉପରେ ଆଲୋଚନା ହୋଇଥିଲା। ଶେଷରେ ଏଡିଏମ୍ଓ ଡାକ୍ତର ବେହେରାଙ୍କ ଅଭଦ୍ରଚିତ ବ୍ୟବହାର ପାଇଁ ଦୁଃଖ ପ୍ରକାଶ କରିଥିଲେ। ସର୍ବସାଧାରଣ ମଧ୍ୟ ଏପରି ଡକ୍ଟରଙ୍କୁ ଜଣେ ଅସାମାଜିକ ଡକ୍ଟର ବୋଲି ଆଖ୍ୟା ଦେଇଛନ୍ତି। ତୁରନ୍ତ ଡକ୍ଟର ତାପସ ବେହେରାଙ୍କୁ କୋରେଇରୁ ହଟେଇ ଦିଆଯିବା ପାଇଁ ସାଧାରଣରେ ଦାବି ହୋଇଥିବା ବେଳେ ଜନ ଆନ୍ଦୋଳନ ମଧ୍ୟ ଭବିଷ୍ୟତରେ ଦେଖାଯିବାର ସମ୍ଭାବନା ରହିଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ଚନ୍ଦ୍ର କୁମାର ବେହେରା, ସରପଞ୍ଚ, ସାଦକପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅବ୍ୟବସ୍ଥା ହେଇଥିଲା, ଝାଡ଼ୁଦାର ଜଣେ ଇଞ୍ଜେକ୍ସନ୍ ଦେଉଥିଲେ, ତା ବିଷୟରେ ଯେଉଁ ଏଡିଏମ୍ ଇନକ୍ୱାରି ଆସିଛନ୍ତି, ତା ବାବଦରେ ଆପଣ କ'ଣ ଅବଗତ ହେଲେ? ଆସିଥିଲେ, ଆପଣ କ'ଣ ଅବଗତ ହେଲେ?
ମୁଁ ଅବଗତ ହେଲି ଏଇଥିପାଇଁ ଯେ ତାଙ୍କୁ ମୁଁ ପଚାରିଲି ଏ ବିଷୟରେ, ଆପଣ ତ ଇନକ୍ୱାରି କଲେ, କ'ଣ ଉପଲବ୍ଧି କଲେ, କ'ଣ ଆପଣ ଜାଣିଲେ ଏଠି ହେଉଛି ଅବ୍ୟବସ୍ଥା? ସିଏ ତାଙ୍କର କହିବା କଥା କି ମୁଁ ସବୁ ଦେଖିଲି, ଦେଖିଲା ପରେ ଅନୁଭବ କଲି ଅବ୍ୟବସ୍ଥାରେ ଚାଲିଛି ମେଡ଼ିକାଲ ଏବଂ ତୁରନ୍ତ ରୋଗୀ କଲ୍ୟାଣ ସମିତି ଏଠି ଡକାଯାଉ। ତା ଉପରେ ଯେଉଁମାନେ ମେମ୍ବର ଅଛନ୍ତି, ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ଏକ୍ସ ସରପଞ୍ଚ ଅଛନ୍ତି, ସମସ୍ତେ ବସିକି ଯେଉଁ ନିଷ୍ପତ୍ତି ନେବେ 7 ଦିନ ଭିତରେ ତା ପୂରଣ ହେବ ବୋଲି ସେ ମୋତେ କହିଲେ।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଦି ଦି ଥର କରୋନା, ତା ବାବଦରେ ଆପଣ ଇନକ୍ୱାରି କ'ଣ ହେଇଛି? ଆପଣ ଜନପ୍ରତିନିଧି ହିସାବରେ ଆପଣ ତାକୁ ପଚାରିଥିଲେ କି?
ସେ ବିଷୟରେ ସିଏ କହିଲେ କି ଯେଉଁ କିଟ୍ ପୋଡ଼ା ହେଇଛି, ଏ କିଟ୍ର ମାନେ ସେମାନେ ରିଜେକ୍ଟ କିଟ୍, ସେ କିଟ୍ର କୌଣସି ଇଏ ନଥିଲା।
ଆମେ ଯାହା ଦେଖେଇଥିଲୁ ସେଇଟା ଭାଲିଡିଟି ଥିଲା।
ଭ୍ୟାଲିଡିଟି ଥିଲା।
ହଁ, ଭିଡ଼ିଓରେ ଭାଲିଡିଟି ଥିଲା, ସେ କେମିତି?
କିନ୍ତୁ ଏଡିଏମ୍ ମହାଶୟ ତାଙ୍କୁ ଏଡ଼େଇ ଯାଉଛନ୍ତି। ଆଉ ତାଙ୍କ ଯେହେତୁ ତାଙ୍କ କର୍ମଚାରୀ
ଏଥିରୁ ଆମେ କ'ଣ ଭାବିବା, ସେମାନେ ବି ମ୍ୟାନେଜ ହେଉଛନ୍ତି ୟାଙ୍କ ସହିତ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ହେଉଥିବେ।
ମ୍ୟାନେଜ ହେଉଛନ୍ତି ବୋଲି ଆମେ ଧରି
ନିଶ୍ଚିତ। ଆମେ ବି
ଯଦି 7 ଦିନ ଭିତରେ ରୋଗୀ କଲ୍ୟାଣ ସମିତିର ବୈଠକ ନ ହୁଏ, ଆପଣ ଜନପ୍ରତିନିଧି ହିସାବରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଟୋଟାଲ ଏଡିଏମ୍, ସିଡିଏମ୍ ଅଫିସ ଆଗରେ ଆମେ ଧାରଣା ଦେବା। କୋରେଇବାସୀକୁ ନେଇକି ଯାଜପୁରରେ ଧାରଣା ଦେବା, କୋରେଇ ଛାଡ଼ି। ମୋ ତରଫରୁ ମୁଁ ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ ତାଙ୍କୁ ଜଣେଇଦେଲି।
ଧନ୍ୟବାଦ।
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 ପରିବର୍ତ୍ତନ କରିବା ପାଇଁ ସେଥିରେ ଆପଣ କ'ଣ?
ମୁଁ ତ ଆଜି ଆସିକି ଯେଉଁଥର ଆସିଥିଲି ତାକୁ ବି ଦେଖିଲି, ମୁଁ ଆଗରୁ ଆସିଛି। ତେଣୁ ବହୁତ ଏଠି ମୌଳିକ ସମସ୍ୟା ଅଛି। ତେଣୁ ମୁଁ ଆକ୍ଚୁଆଲି ରିପୋର୍ଟ ଦେବି। ଆମେ ଚେଷ୍ଟା କରିବୁ ଜଣେ ସିନିୟର ଲୋକ ଯିଏକି ପାରିବେ, ତାଙ୍କୁ ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ତାଙ୍କୁ ଏଠି ଚାର୍ଜ ଦେବୁ। ମୁଁ ଭାବୁଛି ଏଇଠି ଯେତିକି ସମସ୍ୟା ବେଶୀ ଦିନ ରହିବନି, ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ତାକୁ ସମାଧାନ କରିବୁ। ଆଉ ଏଇ ଯେଉଁ ହେଉଛି, ଆଉ ଭାବୁଛି ବେଶୀ ଦିନ ହେବନି।
କେତେ ଦିନ ଭିତରେ ସମାଧାନ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ଏତେ ଗୁଡ଼ିଏ
ଯେତେ ଶୀଘ୍ର ପାରିବା ଆମେ ତାକୁ ସମାଧାନ କରିବୁ।
ସାର୍, ଷ୍ଟାଫ୍ ଖୁବ୍ କମ୍ ଅଛନ୍ତି ବୋଲି ଯେଉଁ ଅନିୟମିତତା ଘଟୁଛି ଚିକିତ୍ସାଳୟରେ, ସେ ବାବଦରେ କ'ଣ କହିବେ?
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆରମ୍ଭ କରି PHC ସବୁ ତ କମ, ତେଣୁ ଆମେ ଏକ୍ଜିଷ୍ଟିଂ ଷ୍ଟାଫ୍ ନେଇ କାମ କରୁଛୁ।
ସାର୍, ଆଗରୁ ଦି ଦି ଥର ତଦନ୍ତ ହେଇଥିଲା, ଏବେ ପୁଣି ଗୋଟେ ତଦନ୍ତର ସାମ୍ନା କରୁଛି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ କ'ଣ ଭାବିବା ଆଗ ଯୋଉ ତଦନ୍ତ ଗୁଡ଼ା ମ୍ୟାନେଜ ହେଇଗଲା ବୋଲି?
ନାଇଁ, ତଦନ୍ତ ତ ଠିକ୍ ଚାଲିଛି। I will give the real report, factual report ମୁଁ ଦେବି। CDM will ତ ଡିସାଇଡ଼ କ'ଣ ହେବ। ତେଣୁ ଏଇଟା ତଦନ୍ତ ଠିକ୍ ହେବ, ଠିକ୍ ରିପୋର୍ଟ ଦିଆଯିବ। ତେଣୁ ଚେଷ୍ଟା କରିବା ଯେମିତି ଆଉ ଏଇଟା ରିପିଟ୍ ନ ହେବ, ଆମେ ଟେକ୍ କେୟାର।
ଧନ୍ୟବାଦ sir.
Thank you sir.